ଦେଶୀ ମଦଭାଟି ଉପରେ ଛେଣ୍ଡିପଦା ପୋଲିସର ଚଢ଼ାଉ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପୋଲିସ ଆଜି ଏକ ଚୋରା ଦେଶୀ ମଦ ରନ୍ଧା ହେଉଥିବା ଭାଟି ଉପରେ ଚଢ଼ାଉ କରିଛି। କଣିହାଁ ଅଞ୍ଚଳରେ ଚୋରା ମଦ ବେପାରୀମାନେ ଛେଣ୍ଡିପଦା ଥାନା ଅଞ୍ଚଳରେ ମଦ ରାନ୍ଧି ଚାଲାଣ କରୁଥିବା ଜଣାପଡ଼ିଥିଲା। ଏହି ଖବର ପାଇ ଛେଣ୍ଡିପଦା ଥାନା ଅଧିକାରୀ ସଦଳବଳେ ଚାଙ୍ଗୁଡ଼ିଆରେ ଥିବା ଜଙ୍ଗଲ ମଧ୍ୟରେ ରନ୍ଧା ହେଉଥିବା ଦେଶୀ ମଦଭାଟି ଉପରେ ଚଢ଼ାଉ କରି 12 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ପାଉଚ ନଷ୍ଟ କରିବା ସହିତ ମଦ ରନ୍ଧା ହେଉଥିବା ଡେକ୍ଚି, ପାଉଚ ତିଆରି ପାଇଁ ଥିବା ଡ୍ରମ୍କୁ ଜବତ କରିଛନ୍ତି। ପୋଲିସକୁ ଦେଖି ମଦ ମାଫିଆମାନେ ଫେରାର ହୋଇଯାଇଥିଲେ। ଯେଉଁ ଚୋରା ମଦ କାରବାରକୁ ଅବକାରୀ ବିଭାଗ ଘଣ୍ଟ ଘୋଡ଼ାଉଥିବା ବେଳେ ତାହା ଧରିବାରେ ଛେଣ୍ଡିପଦା ଥାନା ଅଧିକାରୀ ଶ୍ରୀ ଜ୍ଞାନରଞ୍ଜନ ସାମଲଙ୍କୁ ସଫଳତା ମିଳିଛି। ଛେଣ୍ଡିପଦା ପୋଲିସର ଏହି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି। ଅନୁଗୁଳରୁ ଅମୀୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @YuvaShaktiNewsOdisha, YouTube channel ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।